ବଡ଼ଦିନରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ନୂଆବର୍ଷରୁ ନିୟମିତ ଚାଲିବ। ସିଂହଦ୍ୱାର ଆଗରେ ବଡ଼ ସାମିଆନା ଲଗାଯିବା ସହ ବ୍ୟାରିକେଡ୍ କାମ ଜୋରଦାର। ଶ୍ରଦ୍ଧାଳୁଙ୍କ ପାଇଁ ଶୌଚାଳୟ, ମୋବାଇଲ ଲକର ବ୍ୟବସ୍ଥା। ଆଗେଇଛି ସୌନ୍ଦର୍ଯ୍ୟକରଣ କାମ। ଲକ୍ଷ୍ନୌ, ହାଇଦ୍ରାବାଦକୁ ବ୍ୟାପିଲା ନାଗରିକତା ଆଇନ ନିଆଁ। ଜାମିଆ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରତିବାଦ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଜୋରଦାର ବିକ୍ଷୋଭ। ପ୍ରଧାନମନ୍ତ୍ରୀ କହିଲେ, ହିଂସାକାଣ୍ଡ ନେଇ ଗଭୀର ମର୍ମାହତ। ଆଡଭାଇଜରୀ ଜାରି କଲା ଗୃହ ମନ୍ତ୍ରାଳୟ। ସେପଟେ ପଶ୍ଚିମବଙ୍ଗରେ ମମତାଙ୍କ ବିଶାଳ ର୍ୟାଲି। ଜାମିଆରେ ପୋଲିସ ଛାତ୍ର ମୁହାଁମୁହିଁ ପ୍ରସଙ୍ଗ। କୁଳପତି କହିଲେ, ଜାମିଆ ବିଶ୍ୱବିଦ୍ୟାଳୟକୁ ଟାର୍ଗେଟ କରା ନଯାଉ। ଛାତ୍ରଛାତ୍ରୀଙ୍କୁ ଲାଗିଛି ମାନସିକ ଆଘାତ। ଦିଲ୍ଲୀ ପୋଲିସର ପ୍ରତିକ୍ରିୟା, ହିଂସାକାଣ୍ଡ ଘଟାଇଥିବା ଦୁର୍ବୃତ୍ତଙ୍କୁ ଧରିବା ପାଇଁ କ୍ୟାମ୍ପସରେ ପଶିଥିଲୁ। କାଲି ସୁପ୍ରିମକୋର୍ଟରେ ଶୁଣାଣି। ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହର କରିବା ପ୍ରସଙ୍ଗ। ଗଜପତି ମହାରାଜ କହିଲେ, ଉତ୍କଳ ପ୍ରଦେଶ ଗଠନ ପରଠୁ ପୁରୀ ପାଇଁ ଏତେ କାର୍ଯ୍ୟ ହୋଇନାହିଁ। ପରୋକ୍ଷରେ ମୁଖ୍ୟମନ୍ତ୍ରୀଙ୍କୁ କଲେ ପ୍ରଶଂସା। ଗଜପତିଙ୍କ ମତ ଓ ମନ୍ତବ୍ୟକୁ ନେଇ ତେଜିଲା ରାଜନୀତି। ଖୋର୍ଦ୍ଧା କ୍ଲିନିକ୍ ଗୁଳିମାଡ଼ ଘଟଣାରେ ଔଷଧ ଦୋକାନୀ ମୃତ। ଏଯାଏ ଗିରଫ ହୋଇନାହାନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତା, ଜମିଜମା ନା ଡାକ୍ତରଙ୍କୁ ଗୁଳିମାଡ଼ ପଛରେ ଆଉ କିଛି କାରଣ? ସିସିଟିଭି ଫୁଟେଜ ଆଧାରରେ ଖୋଳତାଡ଼ କରୁଛନ୍ତି ଚାରିଟି ପୋଲିସ ଟିମ୍। ସୁପାରୀ କିଲରଙ୍କ ସମ୍ପୃକ୍ତି ସନ୍ଦେହ। ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଭିଡିଓ ସୁଟ୍ କରି ହରଡ଼ଘଣାରେ ତିନି ଓଲିଉଡ୍ ଅଭିନେତ୍ରୀ। କିଏ ଦେଲା ଅନୁମତି? ନଦୀବନ୍ଧ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନବାଚୀ। ଭୁଲ ସ୍ୱୀକାର ସହ କ୍ଷମା ମାଗିଲେ ଅଭିନେତ୍ରୀ। ହୀରାକୁଦ ଏସ୍ଡିପିଓଙ୍କୁ ରିପୋର୍ଟ ମାଗିଲେ ଏସ୍ପି। ଏବଂ କେନ୍ଦୁଝର ଜିଲ୍ଲା ଭଅଁରପୁର ପ୍ରାଥମିକ ସ୍କୁଲରେ ଭୂତ ଭୟ ଘଟଣା। ଗ୍ରାଉଣ୍ଡ ଜିରୋରେ ଅତ୍ୟାଧୁନିକ ଯନ୍ତ୍ରରେ ସ୍ଥିତି ପରଖିଲା କଳିଙ୍ଗ ଟିଭିର ମାନ କି ନ ମାନ ଟିମ୍। କଏଦ ହେଲାନି କିଛି ଅଦ୍ଭୁତ, ଅସାଧାରଣ କିମ୍ବା ଅବିଶ୍ୱସନୀୟ ଗତିବିଧି। ଛାତ୍ରଛାତ୍ରୀ, ଗାଁ ଲୋକଙ୍କୁ କରାଗଲା ସଚେତନ।